ସନ୍ଧ୍ୟାରେ ବାହାରିଥିଲି ଟିକେ ଦେଖ୍ବାର୍ ଲାଗି କେନ୍ତା କାଣା ଯାତ୍ରା। ତ ଧନୁପାଲିନୁ ଗୋଲବଜାର ଭିତରେ ପାଖାପାଖି 6ଟାରୁ 7ଟା ଖଣ୍ଡେ ମୋତେ ଟେଣ୍ଟ ଦେଖ୍ବାର୍କେ ମିଳିଲା, ଯେନ୍ଟାକି ଯେନୁ କିଛିଟା ଜାଗାରେ ପ୍ରାଥମିକ ଚିକିତ୍ସା ସାଙ୍ଗେ ପାନୀୟ ଜଳ ବ୍ୟବସ୍ଥା କରାହେଇଛେ, ଆଉ କେତେଟା ଜାଗାରେ ଖାଲି ପାନୀୟ ଜଳର ବ୍ୟବସ୍ଥା କରାହେଇଛେ। ଏଥିରେ ଆପଣମାନେ କହିବେ ଯେ ନୂଆ କାଣା, ସବୁ ବର୍ଷ ତ କରାହେସି। କିନ୍ତୁ ଗୋଟେ ଜିନିଷ ଆପଣ ଅନୁମାନ କରୁନ୍, ବିଗତ ବର୍ଷମାନଙ୍କୁ ଯେନ୍ କରାହେଇଥିସି ବ୍ୟବସ୍ଥା, ସେଟା ଦେଖିଲେ ଲାଗ୍ସି କି ଏଇଟା ଗୋଟେ ପ୍ରଶାସନ କରବାର୍ ଅଛେ ବୋଲିକିନା କରୁଛେ। ତାର ହେନ୍ତା କିଛି ବିଶେଷ ମାନେ ଇଚ୍ଛା ଶକ୍ତି ନାଇଁ ଥାଇ, କରବାର୍ ଅଛେ ଗୋଟେ କରିଦଉ। କିନ୍ତୁ ଇଥର ଯେନ୍ କରିଛନ୍, ଯେନ୍ ଟେଣ୍ଟ ଗାଡ଼ିଛନ୍, ଯେନ୍ ଅଛନ୍ ସେନୁ ଲୋକମାନେ, ଲୋକଙ୍କୁ ସୁବିଧା ଦେବାର୍ ଲାଗି ତାଙ୍କର ବ୍ୟବହାର ବ୍ୟବସ୍ଥା ଗୋଟେ ଅଲଗା ଅନୁଭବ ହେଉଛି। ଏଇଟା ଅନୁଭବ ହେଉଛି କି ପ୍ରଶାସନ ପୁରା ପ୍ରି ପ୍ଲାନ୍ ପ୍ରପର୍ ୱେରେ ଚିନ୍ତା କରିକିନା ବ୍ୟବସ୍ଥିତ ଢଙ୍ଗରେ ସବୁ ସୁବିଧା କରିଛେ, ଲୋକମାନେ ସୁବିଧା ପାଉନ୍ କହିକି। ମୋତେ ତ ବହୁତ ଭଲ ଲାଗିଲା ବ୍ୟକ୍ତିଗତ ଭାବେ କହିଲେ। ଆଉ ଗୋଟେ ଜିନିଷ ମୁଇଁ କହିବାର୍କେ ଚାହିଁମି ଯେ ଯଦି ଘରର ମୁଖିଆଟା ଠିକ୍ ଅଛେ ବୋଲେ ଘରର ବାକି ପରିବାର ସଦସ୍ୟ ବି ଠିକ୍ ହେଇ ହିଁ ଯିବେ, ସିଓର ହେବେ। ଆଉ ଯଦି ମୁଖିଆ ଦୁର୍ବଳ ଅଛେ ବୋଲେ ସବୁ ବେକାର। ଏତେ ସୁନ୍ଦର ବ୍ୟବସ୍ଥା ଲାଗି ମୁଁ ମହାନଗର ନିଗମର କମିଶନର ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ବହୁତ ବଢ଼ିଆ ହେଇଛେ ବ୍ୟବସ୍ଥା, ଭଲ ଲାଗିଲା। ଧନ୍ୟବାଦ।